ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 25 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଜଣେ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ବା ଅନ୍ୟ ଫୌଜଦାରୀ ମାମଲା ଥିଲେ ତାଙ୍କର ନିୟମିତ ବା ଅସ୍ଥାୟୀ ପଦୋନ୍ନତି ହୋଇପାରିବ ନାହିଁ। ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ଆବେଦନର ଶୁଣାଣି କରି ଏପରି ରାୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଗରିବଙ୍କୁ ମିଳିବ ପକ୍କା ଘର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଗରିବ ଖଟିଖିଆଙ୍କ ମୁଣ୍ଡ ଉପରେ ତିଆରି ହେବ ପକ୍କା ଛାତ। ରାଜ୍ୟରେ ରାଜ୍ୟବାସୀଙ୍କୁ ସେମାନଙ୍କର 9 ଲକ୍ଷ ଆବାସ ଘର ବଣ୍ଟାଯିବ ବୋଲି ଘୋଷଣା କରାଯାଇଅଛି। ଓଡ଼ିଶାକୁ ଆସିଥିବା 9 ଲକ୍ଷ ଆବାସ ଘର ଖୁବ୍ ଶୀଘ୍ର ପ୍ରକୃତ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ବଣ୍ଟା ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା ପରେ ଏହା ଉପରେ ନିଷ୍ପତ୍ତି ନିଆଯାଇଛି। ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ୍ୟ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 3ରୁ 8 ଯାଏଁ ହେବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ମେ 26ରୁ ଫର୍ମ ଫିଲ୍ଅପ୍ ହେବ। ଜୁଲାଇରେ ହେବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଜୁଲାଇ 3ରୁ 8 ଯାଏଁ ପରୀକ୍ଷା ଆୟୋଜନ କରାଯିବ। ମେ 26ରୁ ଜୁନ୍ 1 ଯାଏଁ ସପ୍ଲିମେଣ୍ଟାରୀ ଫର୍ମ ଫିଲ୍ଅପ୍ କରିପାରିବେ ଛାତ୍ରଛାତ୍ରୀ। ଏନେଇ ବୋର୍ଡ଼ ସଭାପତି ସୂଚନା ଦେଇଛନ୍ତି। ଦଶମ ବୋର୍ଡ଼ ପରୀକ୍ଷା ଢାଞ୍ଚା ବଦଳିଥିଲେ ମଧ୍ୟ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା ପରିବର୍ତ୍ତନ ନେଇ ସୂଚନା ଦେଇଛନ୍ତି ବୋର୍ଡ଼ ସଭାପତି। ତେବେ ପୂର୍ବ ବର୍ଷ ପରି ଶେଷରେ ଗୋଟିଏ ବର୍ଷ ପରୀକ୍ଷା ହେବ। ତେବେ ଗୋଟିଏ ବୋର୍ଡ଼ ପରୀକ୍ଷା ହେବ ବୋଲି ସେ କହିଛନ୍ତି। ତେବେ ପୂର୍ବରୁ ହେଉଥିବା ଦୁଇଟି ସେମିଷ୍ଟାର ପରୀକ୍ଷା ହେବ ନାହିଁ। ଏଣିକି କେବଳ ଦଶମ ବୋର୍ଡ଼ ପରୀକ୍ଷା ହେବ। ପିଲାଙ୍କ ଅଭ୍ୟାସ ପାଇଁ ହେବ ଷାଣ୍ମାସିକ ପରୀକ୍ଷା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଫେରିଲା ଗୌତମ ଆଦାନୀଙ୍କର ଆଚ୍ଛା ଦିନ। ବିଶ୍ୱର ଶ୍ରେଷ୍ଠ 20 ଧନୀ ତାଲିକାରେ ହେଲେ ସାମିଲ। ଶିଳ୍ପପତି ଗୌତମ ଆଦାନୀଙ୍କର ପୁଣି ଆଚ୍ଛା ଦିନ, ଭଲ ଦିନ ଆରମ୍ଭ ହୋଇଅଛି। ଗତ ଜାନୁଆରୀ ମାସରେ ହିଣ୍ଡନବର୍ଗ ରିପୋର୍ଟ ଆସିବା ପରେ ତାଙ୍କ ସମ୍ପତ୍ତି ଦ୍ୱିଗୁଣିତରେ ହ୍ରାସ ହୋଇଥିଲା। କିନ୍ତୁ ଏବେ ଧୀରେ ଧୀରେ ତାଙ୍କର କମ୍ପାନୀଗୁଡ଼ିକର ସେୟାରରେ ଉନ୍ନତ ହେବା ସହ ତାଙ୍କ ସମ୍ପତ୍ତି ପାରିଶ୍ରମିକ ମୂଲ୍ୟ ବୃଦ୍ଧି ପାଇଅଛି। ଗତ 3 ଦିନରେ ତାଙ୍କର ସମ୍ପତ୍ତି ପ୍ରାୟ 12 ବିଲିୟନ ଡଲାର ବା ପାଖାପାଖି 98,000 କୋଟି ଟଙ୍କା ବୃଦ୍ଧି ପାଇଅଛି। ଫଳରେ ସେ ପୁଣି ବିଶ୍ୱର ଶ୍ରେଷ୍ଠ 20 ଧନୀଙ୍କ ମଧ୍ୟରେ ସ୍ଥାନ ପାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସମସ୍ତ ବ୍ଲକରେ ହେବ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ। ଓରମାସକୁ କ୍ରିୟାଶୀଳ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଏହା ସହିତ ରାଜ୍ୟର ପ୍ରତି ବ୍ଲକରେ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନ କରାଯିବ। ସେହିପରି କିଛି ସମୟ ପୂର୍ବରୁ ପରିବହନ ସଚିବ ଉଷା ପାଢ଼ୀ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସରକାରଙ୍କ ମୋ ବସ୍ ସେବା ଯୋଗାଇ ଦିଆଯିବ ବୋଲି ସେ ଘୋଷଣା କରିଛନ୍ତି। ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳକୁ ଏହି ପରିବହନ ସୁବିଧା ପହଞ୍ଚାଇବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ପ୍ରଥମ ଫେଜ୍ରେ ପାଇଲଟ ପ୍ରୋଜେକ୍ଟରେ ଛଅଟି ଜିଲ୍ଲାରେ ଏହି ଯୋଜନା ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଏହା ଅନ୍ୟ ଜିଲ୍ଲାରେ ଚାଲିବ। ସେହି ଛଅ ଜିଲ୍ଲା ନାମ ହେଉଛି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ଜିଲ୍ଲାରେ ମୋ ବସ୍ ଚାଲିବ ନିଷ୍ପତ୍ତି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଅଛି। ବୁଧବାର ଅପରାହ୍ନ ସମୟରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିବା ଯୋଗୁଁ ଚାଳ ଘର ଉପୁଡ଼ିବା ସହିତ ବିଭିନ୍ନ ଗଛ ମଧ୍ୟ ଉପୁଡ଼ି ଯାଇଛି। ପଞ୍ଚାୟତରେ ଅନେକ ଘର ଓ ଦୋକାନର ଛାତ ଉଡ଼ିଯାଇଥିବା ବେଳେ ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ସହ ଗାଡ଼ି ଉପରେ ଗଛ ପଡ଼ି ଯାଇଥିବା ଦେଖିବାକୁ ମିଳିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଗୋଆରେ ତାଣ୍ଡବ ରଚୁଛି ମାୱାର। 21 ବର୍ଷ ପରେ ଏତେ ବଡ଼ ଭୟଙ୍କର ଟାଇଫୁନ୍ ଦେଖିଛି ଗୁଆମ। ଗୁଆମରେ ହିଟ୍ କରିଛି ଟାଇଫୁନ୍ ମାୱାର। 225 କିମି ବେଗରେ ପବନ ଏହି ଅଞ୍ଚଳକୁ ଛାରଖାର କରିଦେଇଛି। ପ୍ରବଳ ବର୍ଷା ଯୋଗୁଁ ପବନ ଆଶଙ୍କା ବଢ଼ିଛି। ଏହି ରାତିରେ ମାୱାର ଆହୁରି ଶକ୍ତିଶାଳୀ ହୋଇଥିଲା। ତେବେ ଭୟଙ୍କର ବେଗରେ ଆସି ଗୁଆମରେ ମାଡ଼ ହୋଇଛି ଗଛ ପତ୍ର। ଏବେ ବହୁ ସାରା ଲୋକଙ୍କର ବାସଗୃହ ମଧ୍ୟ ଏବଂ କ୍ଷତିଗ୍ରସ୍ତ ହୋଇଅଛି। ତେବେ ହିରିକେନ୍ ଶକ୍ତିରେ ଶହ ଶହ ଗଛ ଉପୁଡ଼ି ପଡ଼ିଛି। ପ୍ରଶାନ୍ତ ମହାସାଗରରେ ଥିବା ଆମେରିକା ଏ ଦ୍ୱୀପର ଅଧିକାଂଶ ଅଞ୍ଚଳ ଏବେ ବି ଅନ୍ଧାର ଭିତରେ। ଜରୁରୀ ସ୍ଥିତି ଘୋଷଣା କରିଛି ରାଷ୍ଟ୍ରପତି ଜୋ ବାଇଡେନ୍। ପରବର୍ତ୍ତୀ ଖବର, ବଦଳିବ ନବମ ଦଶମ ଶ୍ରେଣୀ ପରୀକ୍ଷା ପଦ୍ଧତି, ଜାଣନ୍ତୁ କେମିତି ରହିବ ଢାଞ୍ଚା। ବଦଳିବ ନବମ ଦଶମ ଶ୍ରେଣୀ ପରୀକ୍ଷା ପଦ୍ଧତି। ବୋର୍ଡ଼ ସଭାପତି ରାମାଶିଷ ହାଜାରଙ୍କ ସୂଚନା। ନବମ ଓ ଦଶମ ଶ୍ରେଣୀ ପାଇଁ ଆଉ ପୂର୍ବ ପରି ଦୁଇଟି ସେମିଟିଭ୍ ଆସେସମେଣ୍ଟ ପରୀକ୍ଷା ହେବ ନାହିଁ। ଦଶମ ଶ୍ରେଣୀରେ ବର୍ଷ ଶେଷରେ ଗୋଟିଏ ପରୀକ୍ଷା ହେବ। ଇଣ୍ଟରନାଲ ଆସେସମେଣ୍ଟ ଯାହା ଥିଲା ସେହିପରି ରହିବ। ଚାରୋଟି ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ରହିବ। ତ୍ରୈମାସିକ ପରୀକ୍ଷା ହେବ। ଏହି ବ୍ୟବସ୍ଥା ଉଭୟ ହାଇସ୍କୁଲ ଏବଂ ମଧ୍ୟମା ପାଇଁ ଲାଗୁ ହେବ। ନବମ ଶ୍ରେଣୀର କୌଣସି ପରୀକ୍ଷା ବୋର୍ଡ଼ କରିବ ନାହିଁ। ତେବେ ଇୟରଲି ଏଣ୍ଡ ବା ବର୍ଷ ଶେଷ ପରୀକ୍ଷା ପାଇଁ କେବଳ ପ୍ରଶ୍ନପତ୍ର ଯୋଗାଇ ଦେବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବୋର୍ଡ଼ ପଠାଇବ, ସେମାନେ ବିଦ୍ୟାଳୟଗୁଡ଼ିକୁ ଯୋଗାଇବେ। ତେବେ ସମାନତା ରକ୍ଷା ପାଇଁ ଏପରି ବ୍ୟବସ୍ଥା କରାଯାଇଛି। ଦଶମ ଶ୍ରେଣୀ ପାଇଁ ହାଫ୍ ଇୟରଲି ପରୀକ୍ଷା ବ୍ୟବସ୍ଥା କରାଯାଇଛି। ବୋର୍ଡ଼ ସେହି ପ୍ରଶ୍ନପତ୍ର ଯୋଗାଇବ। ସପ୍ଲିମେଣ୍ଟାରୀ ପରୀକ୍ଷା ବ୍ୟବସ୍ଥା ବି ରହିବ। ଚଳିତ ବର୍ଷ ସେମିଟିଭ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ ପ୍ରକ୍ରିୟା ଆସନ୍ତା 26 ତାରିଖରୁ ଆରମ୍ଭ ହୋଇ ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ପୁଣି ରାଜ୍ୟରେ 25 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା। ସମ୍ପ୍ରତି ସମଗ୍ର ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ଜାରି ରହିଛି। ପାଣିପାଗର ଏପରି ସ୍ଥିତି ଆଗକୁ ଆହୁରି କିଛି ଦିନ ପାଇଁ ଜାରି ରହିବ। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନର ତାପମାତ୍ରାରେ ବିଶେଷ କୌଣସି ପରିବର୍ତ୍ତନ ସମ୍ଭାବନା ନଥିବା ବେଳେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ। ସେହିପରି ଉପକୂଳ ଓଡ଼ିଶାରେ ପାର 40 ଡିଗ୍ରୀ ଟପିବ। ବିଶେଷ କରି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼ ଆଦି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ଆସିଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 25 ତାରିଖ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର କିଛି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 ଆରମ୍ଭ ହୋଇ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ, ଘଡ଼ଘଡ଼ି ସହ ଘୂର୍ଣ୍ଣିଝଡ଼ ଓ କାଳବୈଶାଖୀ ହେବାର ସମ୍ଭାବନା ରହିଅଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ତେବେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ, ଏହି ସମୟ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନାଟି ରହିଅଛି। ବିଶେଷ କରି ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ କାଳବୈଶାଖୀ ସମୟରେ ଏସବୁ ଜିଲ୍ଲାରେ ପବନ ବେଗ ଘଣ୍ଟା ପ୍ରତି 40-50 କିମି ବେଗରେ ବହିପାରେ। ସେହିଭଳି କେନ୍ଦୁଝର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାର କିଛି ଅଞ୍ଚଳରେ କାଳବୈଶାଖୀ ହାଲୁକା ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ସହିତ ଓଡ଼ିଶାର ଅନ୍ୟ ଜିଲ୍ଲାରେ ମଧ୍ୟ ବଜ୍ରପାତ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜାରି ସତର୍କ ସୂଚନାରେ କୁହାଯାଇଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରୁ ଦିଲ୍ଲୀକୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରିବେ ଶୁଭାରମ୍ଭ। ଉତ୍ତରାଖଣ୍ଡକୁ ମିଳିଯିବାକୁ ଯାଉଛି ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଉତ୍ତରାଖଣ୍ଡର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଏହି ଟ୍ରେନ୍ ତେବେ ଡେରାଡୁନରୁ ଦିଲ୍ଲୀ ମଧ୍ୟରେ ଚାଲିବ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ ଅଛି 56,000, ସେହିପରି 61,100 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ତିନି ଦେଶର ସଫଳ ଯାତ୍ରା ଶେଷ କରି ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନ, ପାପୁଆ ନ୍ୟୁଗିନି ଓ ଅଷ୍ଟ୍ରେଲିଆ ଯାତ୍ରା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅଷ୍ଟ୍ରେଲିଆରୁ ଭାରତ ଫେରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଅଷ୍ଟ୍ରେଲିଆ ଅଷ୍ଟ୍ରେଲିଆ ସରକାର ଏବଂ ମୋର ପ୍ରିୟ ବନ୍ଧୁ ପ୍ରଧାନମନ୍ତ୍ରୀ ଆଲବାନିଜଙ୍କୁ ଆତିଥ୍ୟ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ରେ ମିଳିବ 1000 ଟଙ୍କା, ଘୋଷଣା କଲେ ପୁଣି ରାଜ୍ୟ ସରକାର। ପୂର୍ବରୁ ମଧ୍ୟ ରାସନ କାର୍ଡ଼ରେ ସହାୟତା ଟଙ୍କା ମିଳିସାରିଅଛି। ତେବେ ଏହାରି ଭିତରେ ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଘୋଷଣା କଲେ ପୁଣି ରାସନ କାର୍ଡ଼ରେ ମିଳିବ ଟଙ୍କା। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ରାସନ କାର୍ଡ଼ଧାରୀମାନଙ୍କୁ ଉପକୃତ ହେଉଛନ୍ତି। ଗରିବ ଲୋକଙ୍କୁ ଖାସ୍ କରି ଉପକୃତ କରିବା ପାଇଁ ସରକାର ଉପଯୁକ୍ତ ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି, ଯାହାଫଳରେ ମାଗଣା ମଧ୍ୟ ରାସନ ସାମଗ୍ରୀ ମିଳୁ ରହୁଅଛି। ତେବେ ଏହାରି ଭିତରେ ତାମିଲନାଡ଼ୁ ସରକାର ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡ଼ରେ ମିଳିବ, ପ୍ରତ୍ୟେକଟି କାର୍ଡ଼ଧାରୀଙ୍କୁ ମିଳିବ 1000 ଟଙ୍କା। ଏପରି ବ୍ୟବସ୍ଥା ତାମିଲନାଡ଼ୁ ସରକାର ଘୋଷଣା କରିଥିବା ବେଳେ ଆପଣମାନେ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାରେ ଏପରି ବ୍ୟବସ୍ଥା ଲାଗୁ ହେବା ଉଚିତ କି ନାହିଁ। ତେବେ ଆପଣମାନଙ୍କର ପ୍ରିୟ ମତାମତ ନିଶ୍ଚୟ ଭାବେ କମେଣ୍ଟ ମାଧ୍ୟମରେ ଦେବେ। ପରବର୍ତ୍ତୀ ଖବର, ମଧୁବାବୁ ପେନ୍ସନ୍ ଯୋଜନାରେ କେତେ ଜଣ ହୋଇଛନ୍ତି ଉପକୃତ, ସମୀକ୍ଷା ପରେ ଉତ୍ତର ରଖିଲେ ମନ୍ତ୍ରୀ ଅଶୋକ ପଣ୍ଡା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସମୀକ୍ଷା ପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ମଧୁବାବୁ ପେନ୍ସନ୍ ଯୋଜନାରେ 14,719 ଜଣ ଅସହାୟ ଓ ସ୍ୱାମୀ ପରିତ୍ୟକ୍ତା ମହିଳା, 1468 କିନ୍ନର, କୋଭିଡ଼ ଆକ୍ରାନ୍ତଙ୍କ ପରିବାରର 43 ଜଣ ଅନାଥ ଶିଶୁ ଓ 696 ବିଧବା ହୋଇଛନ୍ତି ଉପକୃତ। ବରିଷ୍ଠ ନାଗରିକଙ୍କ ନିମନ୍ତେ 7ଟି ବାର୍ଦ୍ଧକ୍ୟଜନିତ ଭିନ୍ନକ୍ଷମ କେନ୍ଦ୍ର ଓ 83ଟି ବୃଦ୍ଧାଶ୍ରମ କାର୍ଯ୍ୟ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମିଳିବ କିଷାନ ଯୋଜନା ଟଙ୍କା। ଆସିଲା ସରକାରଙ୍କ ତରଫରୁ ବଡ଼ ସୂଚନା, ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଅଛି। ଏହି ଯୋଜନାର ଲାଭ କୃଷକମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତି ଆକାରରେ ଦିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 13ତମ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହୋଇସାରିଅଛି। ଏଭଳି ପରିସ୍ଥିତିରେ ସାରା ଦେଶରେ ବହୁ ସଂଖ୍ୟକ କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପାଇଁ ଟଙ୍କା ସ୍ଥାନାନ୍ତର ସମ୍ପର୍କରେ ସରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି। କିନ୍ତୁ ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ କେନ୍ଦ୍ର ସରକାର ମେ ମାସ 26 ତାରିଖରୁ ନେଇ 31 ତାରିଖ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ପାଇଁ ଟଙ୍କା ସ୍ଥାନାନ୍ତର କରିବେ। କିଛି ରିପୋର୍ଟ ଗଣମାଧ୍ୟମରେ ସୂଚନା ଆସୁଅଛି। ଆପଣମାନେ ଚାହିଁଲେ ମଧ୍ୟ ଗୁଗୁଲରେ ସର୍ଚ୍ଚ କରିପାରିବେ। ତେବେ ଆପଣମାନଙ୍କୁ କହି ରଖୁଛୁ କି ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହା।